ଆଜିର ବିଜ୍ଞାନ ଯୁଗରେ ମଣିଷ ଯେତେ ଉନ୍ନତି ପଥରେ ଅଗ୍ରସର ହେଲେ ମଧ୍ୟ ପ୍ରକୃତି ଆଗରେ ସେ କିଛି ନୁହେଁ। ନିକଟରେ ତୁର୍କୀ ସିରିଆରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଏଥିରେ ହଜାର ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ବାସଭବନ ଭାଙ୍ଗି ରୁଚି ମାଟିରେ ମିଶିଯାଇଥିଲା। ତେବେ ଏହାରି ମଧ୍ୟରେ ପୁଣି ବିଶ୍ୱ ପାଇଁ ଆସିଛି ଏକ ବିପତ୍ତି। ଝଡ଼ ତୋଫାନରେ ଶହ ଶହ ଲୋକଙ୍କ ଜୀବନ ଚାଲିଯାଇଛି। ଖବରରୁ ଜଣାପଡ଼ିଛି ଯେ ଆଫ୍ରିକୀୟ ଦେଶ ମାଲାୱିରେ ଫ୍ରେଡି ଝଡ଼ର କହର ଦେଖିବାକୁ ମିଳିଛି। ଏହି ଝଡ଼ର ଭୟଙ୍କର ତାଣ୍ଡବରେ 326 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ସଂଖ୍ୟା ବେଳକୁ ବେଳ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। ପରିସ୍ଥିତି ଏପରି ହୋଇଛି ଯେ ବାତ୍ୟା ପ୍ରଭାବିତ ଲୋକମାନେ ନିଜ ନିଜ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସଂଘର୍ଷ କରୁଛନ୍ତି। ବର୍ଷା ଏବଂ ବାତ୍ୟା କାରଣରୁ ଅନେକ ସଡ଼କରେ ମାଟି ଧସି ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ମାଲାବି ପାହାଡ଼ରେ ହୋଇଥିବା ବର୍ଷା ମାଟି କାଦୁଅ ସବୁକିଛି ବୋହି ନେଇଯାଇଛି। ଏହି କାଦୁଅ ପାଣି ଲୋକଙ୍କ ଘରମାନଙ୍କରେ ପଶିଯାଇଥିଲା। ତେଣୁ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଏହାରି ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସହାୟତା ପ୍ରଦାନ କରାଯିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଝଡ଼ର ପ୍ରଭାବ ବ୍ଲାଣ୍ଟାୟାର ସହର ନିକଟବର୍ତ୍ତୀ ଅଞ୍ଚଳରେ ବେଶୀ ଦେଖିବାକୁ ମିଳିଛି। ଫ୍ରେଡି ଦକ୍ଷିଣ ଗୋଲାର୍ଦ୍ଧରେ ବର୍ତ୍ତମାନ ସୁଦ୍ଧା ସବୁଠୁ ଶକ୍ତିଶାଳୀ ଝଡ଼ ବୋଲି ବିଶ୍ୱ ମୌସୁମୀ ବିଜ୍ଞାନ ସଂଗଠନ ପକ୍ଷରୁ କୁହାଯାଇଛି। ସେହିପରି ଭୟଙ୍କର ଝଡ଼ର ମଧ୍ୟ ମୋଜାମ୍ବିକକୁ ଧରାଶାୟୀ କରିଦେଇଛି। କିଛି ବିଲ୍ଡିଂର ଛାତ ଭାଙ୍ଗିଯିବା ସହିତ ଭୂସ୍ଖଳନ ଘଟି ସବୁକିଛି ବର୍ବାଦ କରିଦେଇଛି। ତେବେ ବର୍ଷା କାରଣରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ମିଳିତ ଜାତିସଂଘର ଏଜେନ୍ସି ପକ୍ଷରୁ ଚେତାବନୀ ଦିଆଯାଇଛି। ଆଫ୍ରିକାରେ ତାଣ୍ଡବ ରଚିଛି ବାତ୍ୟା ଫ୍ରେଡି। ଝଡ଼ର ମାଡ଼ରେ ଘାଇଲା ହୋଇଛି ଦକ୍ଷିଣ ଆଫ୍ରିକାର ଦେଶ ମାଲାୱି। 326 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ଏହା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଫ୍ରେଡି ପ୍ରଭାବରେ ମାଲାୱିରେ ବନ୍ୟା ଓ ଭୂସ୍ଖଳନ ଭଳି ସ୍ଥିତି ଉପୁଜିଛି। ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ରାସ୍ତାଘାଟ ସବୁ ଭାଙ୍ଗି ଅଲଗା ହୋଇଯାଇଛି। ପ୍ରଥମେ ପବନ ମାଡ଼ କ୍ଷୟକ୍ଷତି କରିଥିଲା। ଯାହା ବଞ୍ଚିଥିଲା ତାକୁ ପାଣିର ସୁଅ ଭସାଇ ନେଇଛି। ଦକ୍ଷିଣ ଆଫ୍ରିକୀୟ ଦେଶ ମାଲାୱିରେ ସ୍ଥିତି ସଙ୍ଗୀନ ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ପାଣି କାଦୁଅ ମଧ୍ୟରେ ଛନ୍ଦି ହୋଇ ରହିଛି ଜୀବନ। ମାଟି ଅତଡ଼ା ଖସିଥିବା ସ୍ଥାନରୁ ଜୀବନ ସନ୍ଧାନ କରୁଛନ୍ତି ଲୋକେ। ଏପଟେ ମୋଜାମ୍ବିକର ଅନେକ ସ୍ଥାନ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଯୋଗାଯୋଗ ହୋଇପାରୁନଥିବାରୁ ବାସ୍ତବିକ କ୍ଷୟକ୍ଷତି କେତେ ରହିଛି, ତାହା ମଧ୍ୟ ସଠିକ୍ ରୂପେ ଆକଳନ କରାଯାଇପାରୁନାହିଁ। ତେବେ ଫେବୃଆରୀ 6 ତାରିଖରେ ଭାରତ ମହାସାଗରରେ ଅଷ୍ଟ୍ରେଲିଆ ନିକଟର ଫ୍ରେଡିର ସୃଷ୍ଟି ହୋଇଥିଲା। ଦୀର୍ଘ 41 ଦିନ ଧରି ବାତ୍ୟା ଫ୍ରେଡ୍ଡୀର ପ୍ରଭାବ ଜାରି ରହିଥିଲା। ଆଫ୍ରିକାର ମାଲାବି ପ୍ରଦେଶରେ ଏବେ ବି ପ୍ରକୃତି ତାଣ୍ଡବ ଲୀଳା ରଚେଇଛି। ପ୍ରବଳ ଝଡ଼ ସାଙ୍ଗକୁ ବନ୍ୟା ଯୋଗୁଁ 300ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯିବା ସହ ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାରେ ସରକାର ଲାଗିପଡ଼ିଛନ୍ତି। ମାଲାୱିରେ ଝଡ଼ ଫ୍ରେଡି ବ୍ୟାପକ କ୍ଷତି ମଧ୍ୟ ଘଟାଇଛି। ସରକାରୀ ଆକଳନ ଅନୁସାରେ 326 ଜଣଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ ହୋଇସାରିଲାଣି। ଏବେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏପରି ପ୍ରାକୃତିକ ବିପଦ ସମୟରେ ଦୈନନ୍ଦିନ ଜୀବନର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଆଫ୍ରିକୀୟ ଅଧିବାସୀ। ତେବେ ସୂଚନା ମୁତାବକ, ମାଲାୱିର ଅଧିକାଂଶ ସ୍ଥାନ ପାହାଡ଼ିଆ ହୋଇଥିବାରୁ ଏଠାରେ ଏକ ପ୍ରକାର ବାଦଲ ଫଟା ବର୍ଷା ସାଙ୍ଗକୁ ଭୀଷଣ ଝଡ଼ କାଳ ହୋଇଛି। ପାହାଡ଼ରୁ ଦ୍ରୁତ ବେଗରେ ଆସୁଥିବା ପାଣିରେ ଅନେକଙ୍କ ଘର ମଧ୍ୟ ଭାସିଯାଇଛି। ଅଧିକାଂଶ ଘର ପାହାଡ଼ରୁ ବହି ଆସିଥିବା ମାଟିରେ ପୋତି ହୋଇଯାଇଛି। ଅନେକ ସ୍ଥାନରେ ରାସ୍ତାଗୁଡ଼ିକ ନିଶ୍ଚିହ୍ନ ହୋଇଯାଇଥିବାରୁ ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଝଡ଼ର ଅଧିକ ପ୍ରଭାବ ବ୍ଲାଣ୍ଟାୟାର ସହରରେ ପଡ଼ିଛି। ତେବେ ଦକ୍ଷିଣ ପୂର୍ବ ଆଫ୍ରିକୀୟ ରାଷ୍ଟ୍ର ମାଲାୱିରେ ଭୟଙ୍କର ଘୂର୍ଣ୍ଣିଝଡ଼ ଫ୍ରେଡି ତାଣ୍ଡବ ରଚିଛି। ଏହି ଝଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 360କୁ ପାର କରିଛି। ଏହା ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ଘୂର୍ଣ୍ଣି ବାତ୍ୟା ଏମିତି କ୍ଷତି ଘଟାଇଛି ଯେ ପୂର୍ବ ଆଫ୍ରିକାର ଦୁଇଟି ଦେଶ ମୋଜାମ୍ବିକ ଓ ମାଲାୱିର ଅଧିକାରୀମାନେ ଏହାର କ୍ଷୟକ୍ଷତି ଆକଳନ କରିବାକୁ ଆହୁରି ଅଧିକ ସମୟ ଲାଗିବ ବୋଲି ଅନୁମାନ କରିଛନ୍ତି। ଦୁଇ ଦେଶର ମୋଟ ମୃତ୍ୟୁ ସଂଖ୍ୟା 360 ପାର କରିଥିବା ବେଳେ ମାଲାୱି ରାଷ୍ଟ୍ରପତି ବିପର୍ଯ୍ୟୟକୁ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଏଥିସହିତ ବିଶ୍ୱ ସ୍ତରରେ ସହଯୋଗ ପାଇଁ ମଧ୍ୟ ଅପିଲ କରିଛନ୍ତି। ଗତ ମାସ ଫେବୃଆରୀ ଶେଷରେ ଏହି ଝଡ଼ ଲ୍ୟାଣ୍ଡଫଲ୍ କରିବା ପରେ ଦ୍ୱିତୀୟ ଥର ପୁଣି ଥରେ ଘୂର୍ଣ୍ଣିଝଡ଼ ମାଲୱିକୁ ଛାରଖାର କରିଦେଇଛି। ଗତ କିଛି ବର୍ଷରେ ଆଫ୍ରିକାରେ ମାଡ଼ ହୋଇଥିବା ଘୂର୍ଣ୍ଣିବାତ୍ୟା ମଧ୍ୟରୁ ଏହା ସବୁଠାରୁ ଦୀର୍ଘତମ ଏବଂ ଭୟଙ୍କର ଘୂର୍ଣ୍ଣିଝଡ଼ ବୋଲି କୁହାଯାଉଛି। ମୋଜାମ୍ବିକର କୋମ୍ଭେଜିଆ ରାଜ୍ୟରେ 53 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ମାଲୱିରେ 225 ଜଣଙ୍କର ମୃତ୍ୟୁ ହୋଇଛି। ଘୂର୍ଣ୍ଣିଝଡ଼ରେ ଶତାଧିକ ଲୋକ ଆହତ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଝଡ଼ରେ ଲଗାତାର ବର୍ଷା ସହ ଭୂସ୍ଖଳନ ହେବା ଏବଂ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଏତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମାଲୱି ରାଷ୍ଟ୍ରପତି ଲାଜରୁସ୍ ଚକ୍ୱେରା ଦେଶରେ 14 ଦିନ ଲାଗି ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ବନ୍ୟା ଓ ଭୂସ୍ଖଳନରେ କ୍ଷତିଗ୍ରସ୍ତ ହୋଇଥିବା 20,000 ଲୋକଙ୍କୁ 1.5 ମିଲିୟନ ସହାୟତା ରାଶି ଘୋଷଣା କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକମାନେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହଯୋଗ ମିଳିନଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସ୍ଥାନୀୟ ଲୋକମାନେ ନିଜେ ନିଜେ ଏକାଠି ହୋଇ ମୃତଦେହ ଉଦ୍ଧାର କରିବା ସହ ପରସ୍ପରକୁ ସହଯୋଗ କରୁଥିବାର ଦେଖିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।